ଜିଲ୍ଲାର ଦେବୀ ମା ତାରିଣୀ ମାନସିକ ନଡ଼ିଆକୁ ନେଇ ଅପପ୍ରଚାର। ପ୍ରତ୍ୟେକ ଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ମାନସିକ ନଡ଼ିଆ ଆସୁଥିବା ବେଳେ ସେହି ମାନସିକ ନଡ଼ିଆ ପୁନଃ ବିକ୍ରି କରାଯାଉଥିବା କିଛି ଦିନ ତଳେ ଜଣେ ଯୁବକ ତାଙ୍କର ସୋସିଆଲ ମିଡିଆ ଆଇଡିରେ ପୋଷ୍ଟ କରିଥିଲେ। ପରେ ସେହି ପୋଷ୍ଟ ସୋସିଆଲ ମିଡିଆରେ ବିଜୁଳି ବେଗରେ ଭାଇରାଲ ହୋଇଥିଲା। ଯୁବକ ଜଣକ ମନ୍ଦିରର ନଡ଼ିଆ ଗୋଦାମ ଘରେ ଗଚ୍ଛିତ ଥିବା ମାନସିକ ନଡ଼ିଆକୁ ଦେଖାଇ ଏକ ଭିଡିଓ କରିଥିଲେ। ସେ କହିଥିଲେ, ମାନସିକ କରି ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ପଠାଉଥିବା ମାନସିକ ନଡ଼ିଆକୁ ମନ୍ଦିରର ଗୋଦାମ ଘରେ ଗଚ୍ଛିତ କରି ପୁନଃ ତାକୁ ବିକ୍ରି କରାଯାଉଥାଏ। ଏ ସମ୍ପର୍କରେ ଆମେ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସେ ଏହା ସମ୍ପୂର୍ଣ୍ଣ ମିଥ୍ୟା। ସମସ୍ତେ ଜାଣିଛନ୍ତି, ଶ୍ରଦ୍ଧାଳୁମାନେ ପଠାଉଥିବା ମାନସିକ ନଡ଼ିଆ ସବୁ ଆଣି ପ୍ରଥମେ ଗୋଦାମ ଘରେ ସୁରକ୍ଷିତରେ ଗଚ୍ଛିତ କରାଯାଏ। ତାପରେ ନଡ଼ିଆର କତା ଛଡ଼େଇ ସେ ନଡ଼ିଆକୁ ମନ୍ଦିର ପରିସରରେ ଥିବା ମା ଦୁଆରଶୁଣୀ ମନ୍ଦିରରେ ପିଟା ଯାଇଥାଏ। ଯୁବକ ଜଣକ କିଛି ନ ଜାଣି ଏହି ଅପପ୍ରଚାର କରୁଥିବାରୁ ସେ ଯୁବକଙ୍କ ବିରୁଦ୍ଧରେ ତାରିଣୀ ମନ୍ଦିରର ପ୍ରଶାସନ ପକ୍ଷରୁ ଘଟଗାଁ ଥାନାରେ ଲିଖିତ ଅଭିଯୋଗ କରାଯାଇଛି।
ଆଜ୍ଞା, ମିଛ କଥା ଆଜ୍ଞା। ଆମେ ତା ନାଁରେ ବି ଥାନାରେ କମ୍ପ୍ଲେନ୍ କରିଛୁ, ଚିଠି ଅଫିସରୁ ପଠେଇଛୁ, ଥାନାରେ ଏଫଆଇଆର କରିବା ପାଇଁ ଥାନାକୁ ଲେଖିକି ଦେଇଛୁ। ଆଉ ଜଣେ ବି ମାଙ୍କର ସେମିତି ଫଟୋ ଦେଇକି ଯଜ୍ଞ ହବ ବୋଲି କହିକି ବି ତା ମୋବାଇଲ ଫୋନ ପେ ନମ୍ବରରେ ପଇସା ମାଗୁଥିଲା, ସେଟା ବି ଲେଖିକି ଦେଇଛୁ ଥାନାକୁ। ଏଇଟା ଆଜ୍ଞା ପୁରା ମିଛ କଥା। ଯୋଉ ମାଙ୍କ ମାନସିକ ନଡ଼ିଆ ପଠାନ୍ତି, ତାକୁ ତ ରଖିବା ପାଇଁ ତ ସୁରକ୍ଷିତ ଭାବରେ ରଖିବା ପାଇଁ ନଡ଼ିଆ ଗୋଦାମ ହେଇଛି। ନଡ଼ିଆ ଗୋଦାମରେ ରୁହେ। ଯୋଉ କତା ଲାଗିଥାଏ ନଡ଼ିଆ, ତାକୁ ଛଡ଼ାଯାଏ। ଛଡ଼ା ହେଲା ପରେ ମା ଦ୍ୱାରଶୁଣୀଙ୍କ ମନ୍ଦିରରେ ପିଟାଯାଏ। ପିଟା ହେଲା ପରେ ଆମର ଯେଉଁମାନେ ଟେଣ୍ଡର ନେଉଛନ୍ତି ତାଙ୍କୁ ବିକ୍ରି କରାଯାଏ।
କଥା ହଉଛି, ସମସ୍ତେ ଅଭିଯୋଗ କରୁଛନ୍ତି ଏଇ ଭିଡ଼ିଓ ଭାଇରାଲ ହେଲା ପରେ ଯେ ମାନସିକ ନଡ଼ିଆ ଯୋଉ ଦ୍ୱାରଶୁଣୀ ମନ୍ଦିରରେ ପିଟା ହଉଛି, ତାକୁ ଲୋକଲୋଚନ କେମିତି କଣ, ଆପଣ ସେ ନେଇ କଣ?
ଲୋକଲୋଚନ ଦେଖୁଛନ୍ତି ସମସ୍ତେ, ଦ୍ୱାରଶୁଣୀ ନଡ଼ିଆରେ ସେଠୁ ଆସୁଛି। ଆମର ପିଲା ଗଣିକି ଦେଲା ପରେ ଟଲିରେ ଆସୁଛି, ଦ୍ୱାରଶୁଣୀରେ ପିଟା ହଉଛି। ପିଟା ହେଲା ପରେ ଟେଣ୍ଡର ବାଲା ନେଉଛନ୍ତି। ଯାହାକି ଲୋକାଲି ଯେଉଁମାନେ ନଡ଼ିଆ କୋରା ତେଲ କରନ୍ତି, ସେମାନେ ସେଠୁ କିଣିକି ନିଅନ୍ତି ଟେଣ୍ଡର ବାଲାଠୁ। ତା ସାଙ୍ଗରେ ଏଗ୍ରିମେଣ୍ଟ ହେଇଛି, 3 ବର୍ଷ ହେଲାଣି ସେ ନେଉଛନ୍ତି।
ପ୍ରଶାସନ ତରଫରୁ ସେ ପିଲା ପ୍ରତି କଣ ଆକ୍ସନ ନିଆଯାଉଛି?
ଆମେ ଥାନାରେ ଲେଖିକି ଦେଇଛୁ ଆଜ୍ଞା।
ଗୋଟେ କଥା କହିବା ସାର୍, ଭକ୍ତି ଭାବନା ପ୍ରତି ଗୋଟେ କୁଠାଘାତ।
ନାଇଁ, ସେଟା ତ ଆଜ୍ଞା ଭିଡ଼ିଓ ଭାଇରାଲ ହେଲା ପରେ ସେ ଜିନିଷଟା ସେ କେମିତି ଯାଇକି ଉଠେଇଲା, ସେ କଣ କରୁଛନ୍ତି? ଜଣେ ଯଦି ନ ଜାଣି ନ ଶୁଣିକି ଆମକୁ କିଛି ନ ପଚାରିକି ଯଦି ଭିଡ଼ିଓ ଭାଇରାଲ କରିବେ, ଆମେ କଣ କରିବୁ? ଥାନାରେ ଲେଖିକି ଦେଇଛୁ ଥାନାରେ। ଆଉ ଜଣେ ବି ମାଗୁଥିଲା ବି, ତାର ଫଟୋ ଅଛି ଆଜ୍ଞା ମୋ ପାଖରେ, ଫୋନ ପେ ନମ୍ବର ବି ଅଛି। ସେ ନମ୍ବରରେ ସିଏ ମାଗୁଥିଲା ବୋଲି ହେଡ ଅଫିସରେ ଆଜ୍ଞା ଦେଖିଲେ।
ସାର୍?
ଆଜ୍ଞା ହେଲାଣି 2-3 ଦିନ ହବ ଆମେ ଲେଖିକି ଦେଇଛୁ। ଆମେ ତ ଯୋଉ ଭିଡ଼ିଓ ଦେଖୁଛନ୍ତି ଆଜ୍ଞା, ମନ୍ଦିରରେ ଯେମିତି ହଉଛି, ଆମେ ତ ତାଙ୍କ ସାଙ୍ଗରେ କଥା ବି ମୁଁ 4 ଦିନ ହେଲାଣି ଆଜ୍ଞା ହେଇପାରୁନି।
କେନ୍ଦୁଝରରୁ କମଳାକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 ଓଡ଼ିଶା।